ହରିଭାଇ କମେଡ଼ି କ୍ଲବ୍ ଗୋଟିଏ ବିରାଟ ବଡ଼ କାର୍ଯ୍ୟକ୍ରମ କରୁଛି। ଗଣତନ୍ତ୍ରର ଯେଉଁ ଶଙ୍ଖା ଖେଳ ଅନେକ ସମୟରେ ଯୋଗ୍ୟତାକୁ ବଳି ଦେଇଦିଏ, ସେଇମାନଙ୍କ ଉପରେ ଅଙ୍କୁଶ ଲାଗିବା ପାଇଁ କମେଡ଼ି କ୍ଲବ୍ର ଏ କାର୍ଯ୍ୟକ୍ରମ ଗୋଟିଏ ଆଲୋକବର୍ତ୍ତିକା, ଗୋଟିଏ ଚେତାବନୀ, ଗୋଟିଏ ବାର୍ତ୍ତା। ଯେଉଁମାନେ ଜୀବନରେ କିଛି କଳାକାରଙ୍କୁ ଦେଖି ହସିଛନ୍ତି, ସେମାନେ ସମସ୍ତେ ଏମାନଙ୍କ ପାଖରେ ଋଣୀ। ସେ ଯିଏ ଯେଉଁ ବାଟରେ ପାରୁଛି, ଶେଷ ସମୟରେ ସେମାନଙ୍କୁ ସାହାଯ୍ୟ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ଯେଉଁ ଗୋଦି ମିଡ଼ିଆ କଥା କୁହାଯାଉଛି, ଅନେକ ସମୟରେ ପରିସ୍ଥିତିର ଚାପରେ ଗଣମାଧ୍ୟମ ତା'ର ଅନେକ ଗୁଡ଼ିଏ କଥା କରିବା କଥା କରିପାରୁନାହିଁ। ଏକଥାକୁ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ବିଜ୍ଞାନ କାରିଗରୀ କୌଶଳ ପ୍ରଭାବରେ ପୁରୁଣା ଗଣମାଧ୍ୟମ ତା'ର ସତ୍ତା ହରାଉଛି ବୋଲି ଆମେ ଭାବୁଛେ, କିନ୍ତୁ ନୂଆ ପିଢ଼ିକୁ ଆମେ ଆମର ପୁରୁଣା ଅଭ୍ୟାସରେ ଅଭ୍ୟସ୍ତ କରିପାରିବା ନାହିଁ। ଆମକୁ ସ୍ୱୀକାର କରିବାକୁ ପଡ଼ିବ, ନୂଆ ପିଲାମାନେ ଆଉ ଟିଭି ଦେଖିବେ ନାହିଁ କି ଖବରକାଗଜ ପଢ଼ିବାର ଅଭ୍ୟାସ କରିବେ ନାହିଁ। ସେମାନେ ତାଙ୍କ ପାଇଁ ମୋବାଇଲଟି ହିଁ ଯଥେଷ୍ଟ। ଆପଣମାନେ କହୁନାହାନ୍ତି, ଏଠି କେତେ ଜଣ ଅଛନ୍ତି କିଏ ବିନା ମୋବାଇଲରେ ଏଠିକି ଆସିଛି? ମୁଁ ତାକୁ 1000 ଟଙ୍କା ଦେବି। ହରିଭାଇ କ'ଣ ପେନସନ୍ ଦେଉଛନ୍ତି? ବିନା ମୋବାଇଲ ଲୋକଟିକୁ ମୁଁ 1000 ଟଙ୍କା ପୁରସ୍କାର ଦେବି। କିନ୍ତୁ ବିନା ମୋବାଇଲରେ କେହି ନାହାନ୍ତି। ଏହାକୁ ମୁଁ ନୂଆ ନାଁ ଦେଇଛି, ନୂତନ ଅଙ୍ଗବସ୍ତ୍ର। ନେତୃତ୍ୱରେ ତାଙ୍କ ସହଯୋଗୀ ବନ୍ଧୁମାନଙ୍କୁ ନେଇ ଗୋଟିଏ ସମସ୍ତଙ୍କୁ ଚେତେଇ ଦେଲା ଭଳି କାର୍ଯ୍ୟକ୍ରମଟିଏ କରିଛନ୍ତି। ବିଶେଷ କରି କଳାକାର ଭାଇମାନେ ଯେଉଁମାନେ ପରିଣତ ବୟସରେ ଦୁସ୍ଥିତିରେ ଅଛନ୍ତି, ସେମାନଙ୍କ ପାଇଁ ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି, ସରକାରଙ୍କର ତ ରହିଛି, ଆମ ସମସ୍ତଙ୍କର ମଧ୍ୟ ରହିଛି। ଯେଉଁମାନେ ଆମକୁ ଜୀବନ ସାରା ହସେଇଲେ, ସେମାନେ ଶେଷ ଜୀବନରେ ଯଦି କାନ୍ଦୁଥିବେ, ତାହେଲେ ଇଏ ଆମ ପ୍ରତି ଗୋଟେ ଅଭିଶାପ ବୋଲି ମୁଁ ମନେ କରେ। ଏହି କଥାଟିକୁ, ଏହି ବିଚାରଟିକୁ ହରିଭାଇ କମେଡ଼ି କ୍ଲବ୍ ସାରା ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସଫଳ ହେଇଛନ୍ତି ବୋଲି ମୁଁ ଭାବୁଛି। ଏବଂ ଆମେ ସମସ୍ତେ କିଭଳି ଭାବରେ ଆହୁରି ଆଗକୁ ନିଆଯାଇପାରିବ, ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ କଳାକାର ଭତ୍ତା ତ ସରକାର କରିଛନ୍ତି, କିନ୍ତୁ ସେଇ ଭତ୍ତା ଯେଉଁମାନେ ପାଉଛନ୍ତି ସେମାନଙ୍କର ଚୟନ ପ୍ରକ୍ରିୟା ସେତିକି ଯାହାକୁ କହନ୍ତି ସ୍ୱଚ୍ଛ ହେବା ଦରକାର, ଯେଉଁଥିରେ କି ଗୋଟିଏ ବି ଯୋଗ୍ୟ କଳାକାର ଯିଏକି ପାଇବା କଥା ସେଥିରୁ ବଞ୍ଚିତ ନ ହେଉ। ହରିଭାଇ କମେଡ଼ି କ୍ଲବ୍ ଗୋଟିଏ ବିରାଟ ବଡ଼ କାର୍ଯ୍ୟକ୍ରମ କରୁଛି। ଗଣତନ୍ତ୍ରର ଯେଉଁ ଶଙ୍ଖା ଖେଳ ଅନେକ ସମୟରେ ଯୋଗ୍ୟତାକୁ ବଳି ଦେଇଦିଏ, ସେଇମାନଙ୍କ ଉପରେ ଅଙ୍କୁଶ ଲାଗିବା ପାଇଁ କମେଡ଼ି କ୍ଲବ୍ର ଏ କାର୍ଯ୍ୟକ୍ରମ ଗୋଟିଏ ଆଲୋକବର୍ତ୍ତିକା, ଗୋଟିଏ ଚେତାବନୀ, ଗୋଟିଏ ବାର୍ତ୍ତା। ସେଥିପାଇଁ ହରିଭାଇଙ୍କୁ ଜୁହାର, ତାଙ୍କର ସଦସ୍ୟ ବନ୍ଧୁମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଓ ଅଭିନନ୍ଦନ।
ସାର୍, ବଞ୍ଚୁଛି କାହିଁକି ଗୋଟେ କଳାକାରଟେ ଓଡ଼ିଶାରେ ସବୁବେଳେ ଏମିତି ବଞ୍ଚୁଛି? ଅନେକ କଳାକାର ମାନଙ୍କୁ ଆମେ ଦେଖିଛେ।
ଇଏ କାହିଁକି କରୁଛି ସେ ବିଷୟରେ ଚିନ୍ତା ନ କରି ଆମେ ସମସ୍ତେ ଯେଉଁମାନେ ହସିବାକୁ ଚାହୁଁଛୁ, ବିଶେଷ କରି ସକାଳୁ ଉଠିଲେ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଲାଫ୍ଟର କ୍ଲବ୍ କରୁଛନ୍ତି, କାନ୍ଧକୁ ଜବରଦସ୍ତ ହଲେଇ ହସିବାର ଗୋଟିଏ ଅଭିନୟ କରୁଛନ୍ତି, ଯେଉଁମାନେ ଜୀବନରେ କିଛି କଳାକାରଙ୍କୁ ଦେଖି ହସିଛନ୍ତି, ସେମାନେ ସମସ୍ତେ ଏମାନଙ୍କ ପାଖରେ ଋଣୀ। ସେ ଯିଏ ଯେଉଁ ବାଟରେ ପାରୁଛି, ଶେଷ ସମୟରେ ସେମାନଙ୍କୁ ସାହାଯ୍ୟ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ମୁଁ ଭାବୁଛି।
ସାର୍, ଏଥିପ୍ରତି ପ୍ରତ୍ୟେକ ମିଡ଼ିଆ ହାଉସ୍ର ସ୍ୱର ଶାଣିତ ହେବା ଦରକାର କି?
ଗଣମାଧ୍ୟମର
ଗଣମାଧ୍ୟମ ଆଉ ଆଗ ଭଳି ଗଣମାଧ୍ୟମ ହେଇ କ'ଣ ଅଛି? ଗଣମାଧ୍ୟମକୁ ସମସ୍ତେ କବ୍ଜା କରିବା ପାଇଁ ଲାଗି ପଡ଼ିଛନ୍ତି। ଆମେ ମଧ୍ୟ ବଜାରର ଚାପରେ ଗଣମାଧ୍ୟମ ମଧ୍ୟ ନିଜକୁ ସଙ୍କୁଚିତ କରିବା ପାଇଁ ବାଧ୍ୟ ହେଉଛି। ସାରା ଭାରତର ଲକ୍ଷ୍ୟ କଲେ ଆପଣ ଦେଖିପାରିବେ, ଯେଉଁ ଗୋଦି ମିଡ଼ିଆ କଥା କୁହାଯାଉଛି, ଅନେକ ସମୟରେ ପରିସ୍ଥିତିର ଚାପରେ ଗଣମାଧ୍ୟମ ତା'ର ଅନେକ ଗୁଡ଼ିଏ କଥା କରିବା କଥା କରିପାରୁନାହିଁ। ଏକଥାକୁ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଗଣମାଧ୍ୟମର ଯେଉଁମାନେ ଉପଭୋକ୍ତା, ଯେଉଁମାନେ ପଇସା ଦେଇ ଟିଭି ଦେଖନ୍ତି, ଲାଇସେନ୍ସ ଫି ଦେଇ ବା ଅନ୍ୟାନ୍ୟ ତାଙ୍କର ଫିସ୍ ଦେଇ, ବା ଯେଉଁମାନେ ଖବରକାଗଜ ପଢ଼ନ୍ତି ପଇସାଟିଏ ଦେଇ କିଣନ୍ତି ଏବଂ ପଢ଼ନ୍ତି, ସେଇମାନଙ୍କୁ ଯଦି ଆମେ କେନ୍ଦ୍ରସ୍ଥଳରେ ରଖିବା, ତାହେଲେ ଗଣମାଧ୍ୟମର ଏଇ ଯେଉଁ ଦୁର୍ଦିନଟି ବର୍ତ୍ତମାନ ଆସୁଛି ତାକୁ କିଛି ପରିମାଣରେ ଆମେ ପ୍ରତିହତ କରିପାରିବା। କାରଣ ବିଜ୍ଞାନ କାରିଗରୀ କୌଶଳ ପ୍ରଭାବରେ ପୁରୁଣା ଗଣମାଧ୍ୟମ ତା'ର ସତ୍ତା ହରାଉଛି ବୋଲି ଆମେ ଭାବୁଛେ, କିନ୍ତୁ ନୂଆ ପିଢ଼ିକୁ ଆମେ ଆମର ପୁରୁଣା ଅଭ୍ୟାସରେ ଅଭ୍ୟସ୍ତ କରିପାରିବା ନାହିଁ। ସମସ୍ତେ ଡିଜିଟାଲ ମିଡ଼ିଆ, ମୋବାଇଲ ମାଧ୍ୟମରେ ଏ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, କିନ୍ତୁ ଯେଉଁମାନେ ପୁରୁଣା ଲୋକ ପଛରେ ରହିଯାଇଛନ୍ତି ସେମାନଙ୍କ ପାଇଁ ଆମର ଉତ୍ତରଦାୟିତ୍ୱ ଅଛି ଯେ ପଢ଼ୁଥିବା ଲୋକମାନେ, ଟିଭି ଦେଖୁଥିବା ଲୋକମାନଙ୍କ ପାଇଁ ଆମେ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ କିଛି କରିବା ଦରକାର। କିନ୍ତୁ ଆମେ ଯଦି ବିଜ୍ଞାପନ, ଆମର ପୃଷ୍ଠପୋଷକ ସରକାର ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଦୟାରୁ ଆମେ ବଞ୍ଚିଛେ ବୋଲି ଭାବିବା, ତାହେଲେ ଆମର ସ୍ୱାଧୀନତା ରହିବ ନାହିଁ।
ଆଉ ଗୋଟେ ପ୍ରଶ୍ନ ଅଛି। ଅନେକ ସମୟରେ ଆମେ ଦେଖୁଛେ ଟିଭି ଏବଂ ଡିଜିଟାଲ।
ଗଣମାଧ୍ୟମରେ ଗୋଟେ ପାର୍ଥକ୍ୟତା ଦେଖାଯାଉଛି, ଏମିତି କ'ଣ ରହିବା ଦରକାର ସାର୍ ଆକ୍ଚୁଆଲି?
କି ଟିଭି ଯେଠି ଖବରକାଗଜ, ଟେଲିଭିଜନ ବର୍ତ୍ତମାନ ପୁରୁଣା ଗଣମାଧ୍ୟମ ହେଇଗଲେଣି। ଆମକୁ ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଯେତେ ଖରାପ ଲାଗୁଥିଲେ ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ନୂଆ ପିଲାମାନେ ଆଉ ଟିଭି ଦେଖିବେ ନାହିଁ କି ଖବରକାଗଜ ପଢ଼ିବାର ଅଭ୍ୟାସ କରିବେ ନାହିଁ। ସେମାନେ ତାଙ୍କ ପାଇଁ ମୋବାଇଲଟି ହିଁ ଯଥେଷ୍ଟ। ଆପଣମାନେ କହୁନାହାନ୍ତି, ଏଠି କେତେ ଜଣ ଅଛନ୍ତି କିଏ ବିନା ମୋବାଇଲରେ ଏଠିକି ଆସିଛି? ମୁଁ ତାକୁ 1000 ଟଙ୍କା ଦେବି। ହରିଭାଇ କ'ଣ ପେନସନ୍ ଦେଉଛନ୍ତି? ବିନା ମୋବାଇଲ ଲୋକଟିକୁ ମୁଁ 1000 ଟଙ୍କା ପୁରସ୍କାର ଦେବି। କିନ୍ତୁ ବିନା ମୋବାଇଲରେ କେହି ନାହାନ୍ତି। ଏହାକୁ ମୁଁ ନୂଆ ନାଁ ଦେଇଛି, ନୂତନ ଅଙ୍ଗବସ୍ତ୍ର। ଚଡ଼ି ଗେଞ୍ଜି ନ ପିନ୍ଧିଲେ ଚଳିବ, କିନ୍ତୁ ବିନା ମୋବାଇଲରେ ବାହାରକୁ ଗଲେ ଆମେ ଜମା ନିଜକୁ ନିରାପଦ ମଣିବା ନାହିଁ। ଇଏ ଗୋଟିଏ ପରିବର୍ତ୍ତନ ଆସିଛି। ଏ ପରିବର୍ତ୍ତନକୁ ସ୍ୱୀକାର କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ, ତା ସହିତ ତାଳ ଦେଇ ଚାଲିବାକୁ ପଡ଼ିବ।
କିଛି ସାମ୍ବାଦିକ ଅଛନ୍ତି, ତିରସ୍କାର କରନ୍ତି ଯେତେବେଳେ ମୋବାଇଲ ଧରିକି ଆସନ୍ତି, ମୋବାଇଲ ଧରିକି ଆସି କି ସାମ୍ବାଦିକ। ଆଜ୍ଞା, ମୋବାଇଲ ଆଉ କ୍ୟାମେରା ଭିତରେ କ'ଣ ତଫାତ ଆଜି ଆମେ ବି ବୁଝିପାରୁନୁ ଡିଜିଟାଲ।
ମୋବାଇଲର ଗୋଟିଏ ବିରାଟ ବଡ଼ ବିଜ୍ଞାପନ ହେଉଥିଲା, ଆପଣ ମନେ ଅଛି କି ନାହିଁ? କରଲୋ ଦୁନିଆକୁ ମୁଠି ମେ। ଜିଓର ଗୋଟେ ବିଜ୍ଞାପନ ମୋର ଏବେ ବି ମନେ ଅଛି। ଏଇ ହାତ ପାପୁଲିରେ। ଆପଣଙ୍କ ବୟସ କେତେ ମୋତେ ପଚାରିବା ଦରକାର ନାହିଁ। କୁହାଯାଏ ଯେ ପୁଅମାନେ ଦରମା ନୁଚାନ୍ତି ଆଉ ଝିଅମାନେ ବୟସ ନୁଚାନ୍ତି।
ପଚାରନ୍ତି, ଲୁଚାନ୍ତି।
ମୁଁ ଗୁଗୁଲ୍ ମାରିଦେଲେ ଆପଣଙ୍କ ବୟସ ଜାଣିପାରିବେ, ଯଦି ଆପଣ ନାମକରା ଲୋକଟିଏ ହେଇଥିବେ। ଆପଣଙ୍କ ଜନ୍ମଦିନକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କିନ୍ତୁ ଇଏ ଅନେକ ସୁବିଧା ଦେଇଛି, କିନ୍ତୁ ତା ବୋଲି ଯେ ପୁରୁଣା ଜିନିଷ ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବା। ଆମ ପିଲାମାନେ ପଢ଼ୁନାହାନ୍ତି। ଆମ ପିଲାମାନେ 2ଟା ପର୍ଯ୍ୟନ୍ତ ମୋବାଇଲ ଧରି ଶୋଉଛନ୍ତି, ଉଠିଲା ବେଳକୁ ସକାଳ ସୂର୍ଯ୍ୟ ସେମାନେ ଦେଖୁନାହାନ୍ତି। ଏସବୁ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆମ ସମସ୍ତଙ୍କୁ କରିବାକୁ ପଡ଼ିବ, ନହେଲେ ଆମ ପିଲାମାନେ ହିଁ ହଇରାଣ ହେବେ। ଖବରକାଗଜ ସକାଳୁ ଉଠି କିଏ ପଢ଼ିବ ଯଦି 2ଟା ବେଳେ ସେ ଶୋଇଥିବ? ସେ ଶୋଇଲା ପୂର୍ବରୁ ତ ମାରିଦେବ ଇ ପେପର୍ ଦେଖିକି ସବୁ ଜାଣିଦେବ କାଲି ସକାଳେ କ'ଣ ବାହାରିବାକୁ ଯାଉଛି। ସେ କାହିଁକି ମୋ କାଗଜ କିଣିବ?
ସାର୍, ଗଣମାଧ୍ୟମର ଭବିଷ୍ୟତ କ'ଣ ଅନ୍ଧାରକୁ ତାକୁ
କେବେ ନୁହେଁ। ତୁମେ ଯେଉଁ କାହାର ଭବିଷ୍ୟତ, ଖବରକାଗଜର ଭବିଷ୍ୟତ ଟିକେ ଅନ୍ଧାର ହେଇପାରେ, ଟେଲିଭିଜନର ଭବିଷ୍ୟତ କେବେ ଅନ୍ଧାର ହୁଏ। ଟେଲିଭିଜନରେ ଆପଣ ଗୋଟେ ବହୁତ ଜୋରେ 7ଟା ବେଳର ନ୍ୟୁଜ୍ ମୁଁ ଦେଖିପାରିନି, ଡିଜିଟାଲରେ ଦେଖିଦେବି 9ଟା ବେଳେ ଶୋଇଲା ବେଳେ। ଏ ସୁବିଧା ଗୋଟେ କାରିଗରୀ କୌଶଳ ଦେଇଛି, କିନ୍ତୁ ତା ମାନେ ନୁହେଁ ଯେ ଗଣମାଧ୍ୟମ ପ୍ରକୃତ ଭୂମିକାଟି କମିଯାଇଛି ବୋଲି।
ତାହେଲେ କ'ଣ ଗଣମାଧ୍ୟମ ବିଜ୍ଞାପନ ପାଖରେ ସରେଣ୍ଡର କରିଯିବ?
କରିଛି ତ। ବିଜ୍ଞାପନ ପାଖରେ ସରେଣ୍ଡର ଯଦି ନ କରିବ, କାହା ପାଖରେ ସରେଣ୍ଡର କରିବ? ଗ୍ରାହକ ପାଖରେ ସରେଣ୍ଡର କରିବାକୁ ପଡ଼ିବ। ଯିଏ ମୋତେ 10 ଟଙ୍କା ଦେଇ କିଣିବ, ଯିଏ ମୋତେ 12 ଟଙ୍କା ଦେଇ କିଣିବ, ପ୍ରତିଦିନ ପଢ଼ିବ, ସେ ମୋ ଭଗବାନ ନା କୋକୋକୋଲା କମ୍ପାନୀର ମ୍ୟାନେଜର ବା ସରକାର ମୋର ଭଗବାନ? ଏ ନିଷ୍ପତ୍ତି ଗଣମାଧ୍ୟମର ଲୋକମାନଙ୍କୁ ନେବାକୁ ପଡ଼ିବ।
ଆଜ୍ଞା, ଡିଜିଟାଲ ପାଇଁ କିଛି ଗାଇଡ଼ଲାଇନ୍ ଆସିବା ଦରକାର?
ସବୁ କଥା ପାଇଁ ନିୟନ୍ତ୍ରଣ ଶୃଙ୍ଖଳା ଦରକାର, କିନ୍ତୁ ସେ ଆପେ ଆପେ ହେବ। କେହି ବେଶୀ ଦିନ ଅହଙ୍କାରୀ ହେଇ ରହିପାରିବେ ନାହିଁ। ଅହଙ୍କାରର ପରାଜୟ ନିଶ୍ଚୟ ହେବ।